କିଛି ଦିନ ତଳେ ଆମର କୁଜଙ୍ଗ ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଏବଂ ପାରାଦୀପ ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ଏବଂ ଆମର କାଉନସିଲର ମାନେ ଏବଂ ଆମର ଯେଉଁମାନେ ସ୍ଥାନୀୟ ଲିଡର ଅଛନ୍ତି ପାରାଦୀପ ନିର୍ବାଚନ ମଣ୍ଡଳୀର, ଆମେ ବସିକି ଚିନ୍ତା କରିଥିଲୁ ଯେ ଯେଉଁ ଅରାଜକତା ପାରାଦୀପରେ କିଛି ଦିନ ଭିତରେ ସୃଷ୍ଟି ହେଇଛି ସମ୍ପଦ ସ୍ୱାଇଁ ମନ୍ତ୍ରୀ ହେଲା ପରେ, ତା ଉପରେ ବିରୋଧ କରିକିରି ଆମେ ଏକ ପାରାଦୀପ ବନ୍ଦ ଡାକରା ଦେବୁ ବୋଲି ଚିନ୍ତା କରିଥିଲୁ। ତାରିଖ ଫାଇନାଲ କରିନଥିଲୁ। କିନ୍ତୁ ବୋଧେ ଇଣ୍ଟେଲିଜେନ୍ସ ରିପୋର୍ଟ ହେଲା ପରେ ଜିଲ୍ଲା ପ୍ରଶାସନ ଦ୍ୱାରା ମୋତେ ଡାକିଥିଲେ ଏବଂ ମୋ ସହିତ ଆଲୋଚନା କରିଥିଲେ ଏ ବିଷୟରେ ଏବଂ କଲେକ୍ଟର ସାର୍, ଏସ୍ପି ସାର୍ ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ନିଶ୍ଚିତ ଆପଣମାନଙ୍କର ଯାହା ସମସ୍ୟା ଅଛି, ଜେନୁଇନ୍ ସମସ୍ୟା, ସେଗୁଡ଼ାକୁ ଆମେ ଦୂର କରିବୁ। ତ ଆଜି କଲେକ୍ଟର ସାର୍ ତାଙ୍କର ପ୍ରତିଶ୍ରୁତିକୁ ରକ୍ଷା କରି ଏଠି ଉପସ୍ଥିତ ହୋଇଥିଲେ। ଆମର କୁଜଙ୍ଗ ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ସରପଞ୍ଚ ମାନେ, ପାରାଦୀପ ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ଏବଂ କାଉନସିଲର ମାନେ ଏଠି ଆସିଥିଲେ ଏବଂ ଆମର ସ୍ଥାନୀୟ ଲିଡର ମାନେ ଏଠି ଉପସ୍ଥିତ ହୋଇଥିଲେ। ଆମେ ବିଭିନ୍ନ ବିଷୟରେ ଆଲୋଚନା କଲୁ, ଯେମିତି କୁଜଙ୍ଗ ବ୍ଲକରେ ପିଏସ୍ ମେମ୍ବରମାନଙ୍କର ମିଟିଂ ଡକାଯାଉନାହିଁ, କୁଜଙ୍ଗ ବ୍ଲକରେ ଯେଉଁମାନେ ପୁରୁଣା ସରକାର ବେଳେ କାମ କରିଥିଲେ ତାଙ୍କର ବିଲ୍ ହେଇପାରୁନାହିଁ, କୁଜଙ୍ଗ ବ୍ଲକକୁ ଏକ ଦଳୀୟ ପେଣ୍ଠସ୍ଥଳୀ କରିଦେଇଛନ୍ତି, ସେଠି ସାଧାରଣ ଲୋକ ଯାଇ କୌଣସି କାମ କରିପାରୁନାହାନ୍ତି। ଇଏ ସବୁ ବିଷୟରେ ଆମେ ଆଲୋଚନା କରିଥିଲୁ ଏବଂ କଲେକ୍ଟର ସାର୍ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି ଏକ ଭଲ ବୁଝାମଣା ଭିତରେ କୁଜଙ୍ଗ ବ୍ଲକରେ କାମ ଚାଲିବ। ସିଏ ବିଡ଼ିଓଙ୍କ ସହିତ ଆଲୋଚନା କରିବେ ଏବଂ ଆମର ଯେଉଁମାନେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ତାଙ୍କ ଭିତରେ ଏକ ଭଲ ବୁଝାମଣା ହେବ ଏବଂ ଯେଉଁ ପ୍ରୋଜେକ୍ଟ ଗୁଡ଼ା ପଞ୍ଚାୟତ ସ୍ତରୀୟ ବନ୍ଦ ହେଇ ପଡ଼ିଛି ସେଗୁଡ଼ା ବି ତ୍ୱରାନ୍ୱିତ ହେବ ଏବଂ ତୁରନ୍ତ କାମ ଆରମ୍ଭ ହେବ। ପାରାଦୀପ ମ୍ୟୁନିସିପାଲିଟିରେ ସେଇଭଳିଆ ଅଠରବାଙ୍କି ପୋଲରୁ ଦୋଛକି ଯାଇ ଗତ 5-7 ମାସ ଭିତରେ ପ୍ରାୟ 50ରୁ 60 ଜଣ ଲୋକ ଜୀବନ ହରାଇ ସାରିଲେଣି। ତା ପାଇଁ ଆମେ ଡିମାଣ୍ଡ ଦେଇଛୁ ଯେ ସ୍କୁଲ ଟାଇମିଂ ଯେଉଁଟା ସକାଳ 7ଟାରୁ ଦିନ 10ଟା ଯାଇ ଏବଂ ସନ୍ଧ୍ୟାବେଳେ ଯେତେବେଳେ ଶ୍ରମିକମାନେ ଫେରୁଛନ୍ତି ତାଙ୍କ କାମରୁ ସକାଳ ସଞ୍ଜବେଳେ 6ଟାରୁ ରାତି 9ଟା ଯାଇ ଆପଣ ୱାନ୍ ୱେ କରନ୍ତୁ, ଯେଉଁଥିରେ କି ବାହାରି ଯାନକୁ ତା ଦେହରେ ଆଲାଉ ନ କରାଯାଉ। ଜେଏସ୍ଡବ୍ଲ୍ୟୁ କମ୍ପାନୀ ଯେଉଁ ତାଙ୍କର ଗୁଲି ଚାଲୁଛି, ତା ଦେହରେ ବହୁତ ପିଲା ମୋଟର ସାଇକେଲ ସ୍କିଟ୍ କରି ଆକ୍ସିଡେଣ୍ଟ ହେଉଛି। ତ ଜେଏସ୍ଡବ୍ଲ୍ୟୁ ତରଫରୁ ସୁଇପିଂ କାମ କରାଯାଉ, ୱାଟରିଂ କାମ କରାଯାଉ। କିଛି ପିଲା ଜେଏସ୍ଡବ୍ଲ୍ୟୁର 7 ଜଣ ପିଲା ପାଖାପାଖି ନିଯୁକ୍ତି ନ ପାଇ ଗତ 4-5 ମାସ ହେଲା ବସିଛନ୍ତି ଘରେ, ସେମାନଙ୍କୁ ତୁରନ୍ତ ନିଯୁକ୍ତି ଦିଆଯାଉ। ଏମିତି ବିଭିନ୍ନ ଜିନିଷ ନେଇକି ଆଲୋଚନା ହେଲା। 6 ନମ୍ବର ୱାର୍ଡ଼ ବିସ୍ଥାପିତ ହେବା ପାଇଁ ଯାଉଛି ଆମର ବାଉରିଆ ପାଳନ୍ଦା। ତ ସେମାନେ ବିସ୍ଥାପିତ ହେଇ ଯେଉଁ ଜାଗାକୁ ଯିବେ ଯାଉଛନ୍ତି, ସେଠି ଲାଇନ୍ ଆଉ ପାଣି ପାରାଦୀପ ମ୍ୟୁନିସିପାଲିଟି ତରଫରୁ ତୁରନ୍ତ କରାଯାଉ ଏବଂ ଏସ୍ଆର୍ ମିନମେଟ୍ ଦ୍ୱାରା କିଛି ଅର୍ଥ ଯେଉଁମାନେ ବିସ୍ଥାପିତ ହେଉଛନ୍ତି ତାଙ୍କୁ ଦିଆଯିବା କଥା। ସେ ଅର୍ଥଟି କୌଣସି ଦଲାଲ ହାତରେ ନଯାଇ ଯେଉଁମାନେ ପ୍ଲଟ୍ ପାଇଛନ୍ତି ତାଙ୍କର ବେନିଫିସିଆରୀ ଆକାଉଣ୍ଟକୁ ଡାଇରେକ୍ଟ ଏସ୍ଆର୍ ମିନମେଟ୍ ପଠାଉ ବୋଲି ଆମେ ଦାବି ଉପସ୍ଥାପନା କରିଛୁ ଏବଂ ଜିଲ୍ଲା ପ୍ରଶାସନ ଇଏ ସବୁ ଦାବି ଉପରେ ଗୁରୁତ୍ୱପୂର୍ଣ୍ଣ ସହକାରେ ନେଇଛି ଏବଂ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛି ଏଗୁଡ଼ା ସବୁ ସେମାନେ ସମାଧାନ କରିବେ। ଏବଂ ଆମର ବି ଜିଲ୍ଲା ପ୍ରଶାସନ ଉପରେ ପୁରା ମାନେ ଭରସା ଅଛି ଯେ ସେ ନିଶ୍ଚିତ ଆକୁ ସମାଧାନ କରିବେ। ଯଦି ନ କରିବେ ତାହେଲେ ତ ପୁଣି ଆମ ପାଖରେ ବାଟ ଖୋଲା ଅଛି, ନିଶ୍ଚିତ ଆନ୍ଦୋଳନ ହେବ, ପୁଣି ନିଶ୍ଚିତ ରାଜରାସ୍ତାକୁ ଆମେ ଓହ୍ଲେଇବୁ। ଆଜି ଆମ ତରଫରୁ ଆମେ ଆସିଥିଲୁ, ଆମେ ଦେଲୁ। ସବୁବେଳେ ଯେ ସମସ୍ତେ ରହିବା ଦରକାର ସେମିତି କିଛି ନାହିଁ। ତ ଆମର ଯେଉଁମାନଙ୍କର ସମସ୍ୟା ହେଇଥିଲା ଆମେମାନେ ଆସିଛୁ, ତାଙ୍କର ସମସ୍ୟା ହେଲେ ବି ସିଏ ଆସିବେ ଆଉ କିଛି।